ମହୁ ନବ ମହୁ, ମହୁ ନବ ମହୁ, ଏ ମା, ମହୁ ନବ ମହୁ।
ହେଇଟି ଶୁଣୁଛ, ଆମର ତ ଘରେ ମହୁ ସରିଯାଇଛି। ଚାଲୁନ ମହୁ ଟିକେ ରଖିନବା।
ଆହା, ଇଏ ଚାଲୁନ, ମୁଁ କଣ ମନା କରୁଛି?
ଆଜ୍ଞା, କେତେ ମହୁ ରଖିବେ?
ଓହୋ, ଆଗେ ଗୋଟେ ଭଲ କି ଦେଖାଅ, ତାପରେ କିଣିବା ନା ଆଉ।
ହଉ ହଉ, ଦେଖଉଛି, ଏଇ ଦେଖନ୍ତୁ।
ମଉସା, ଟିକେ ମହୁ ଦଉନା, ଦେଖିବା କେମିତି ଲାଗୁଛି। ବାଃ, କି ମିଠା!
ମତେ ଟିକେ ଦେଲ। ସତେ ତ ଭାରି ମିଠା ଲାଗୁଛି।
ଆଚ୍ଛା, ଇଏ ତାହେଲେ ମତେ ବି ଟିକେ ଚଖା। କିରେ ପୁଅ, ତୁ ତ ଏଥିରେ ଚିନି ଶିରା ମିଶାଇଛୁ, ଇଏ ମହୁ ତ ଅସଲି ମହୁ ନୁହଁ।
ବୁଝିଲ ମଉସା, କୋଉଠି ଆଉ କଣ ଅସଲି ଖାଣ୍ଟି ମହୁ ମିଳୁଛି? ସୁନାରେ ପରା ଖାଦ ନ ମିଶିଲେ ନ ହୁଏ, ଖାଇବା ତଲରେ ପରା ପଡା ମବିଲି।
ତା ବୋଲି ଆମେ ପଇସା ଦେଇ ଚିନି ଶିରା ମିଶା ମହୁ କିଣିବୁ? ଇଏ କୋଉ କାମକୁ ଦବ? ନା ନା, ଆମେ ତ ମହୁ ରଖିବୁନି।
ଭଲ ଆଉ, ତିନି ଜଣ ଯାକ ଚାଖି ସାରିବା ପରେ ଏବେ ବଢିଆ ଫିରିକ ଦେଖାଉଛ। ଓହୋ, ମହୁ ନ ନେଲ ନାହିଁ, ହେଲେ ଏମିତି ବିସ୍ଫୋରଣ କରି କାନ ଫଟାଅନି।
ବୁଝିଲ ସାଙ୍ଗମାନେ, ଆଜି ଆମ ଘରକୁ ମହୁବାଲା ଆସିଥିଲା, ତାଠାରୁ ଟିକେ ମହୁ ଚାଖିଲି, କି ମିଠା କିରେ, ଓହୋ।
ଆରେ, ତୁ କଣ ଜାଣିନୁ କି? ଆଜି ଜାଣୁଛୁ?
ହେଲେ ଅଜା କହୁଥିଲେ ସେଥିରେ କୁଆଡେ ଚିନି ଶିରା ମିଶିଥିଲା। ଯଦି ଅସଲି ନ ହୋଇ ମହୁ ଏତେ ସୁଆଦିଆ, ତାହେଲେ ଅସଲି ହେଇଥିଲେ କଣ ଲାଗୁନଥିବ?
ତାହେଲେ କହୁଛୁ ଅସଲି ମହୁ ଖାଇବୁ ତ?
ହଁ ହଁ, କୋଉଠି ମିଳିବ?
ମହୁ ଫେଣା ମୁଁ ଦେଖିଛି। ଆଜି ସ୍କୁଲ ଛୁଟି ହେଲା ପରେ ସମସ୍ତେ ଚାଲ ମୋ ସାଙ୍ଗରେ।
କିଛି ହଇରାଣରେ ପକେଇବନି ତ?
ଅନ୍ୟମାନଙ୍କ କଥା କହିପାରୁନି, ହେଲେ ତତେ ତ ଆଦୌ ନୁହଁ। ଏ ଦେଖ ସମସ୍ତେ, ସେଇ ଆମ୍ବ ଡାଳରେ ଗୋଟେ ମହୁ ଫେଣା ଅଛି।
ହେଲେ ଏଇଟାରୁ ମହୁ କେମିତି ବାହାର କରିବା?
ସମସ୍ତେ ମନ ଦେଇ ଶୁଣ। ପ୍ରଥମେ ଠିକ ଏଇ ମହୁଫେଣା ତଳେ ଶୁଖିଲା ପତ୍ର ଜାଳିବା, ତା ଉପରେ କଞ୍ଚା ପତ୍ର ପକେଇ ଧୂଆଁ କରିବା। ମହୁ ଫେଣାରେ ଧୂଆଁ ବାଜିଲେ ମହୁମାଛି ମାନେ ଆପେ ଆପେ ଏ ଜାଗା ଛାଡି ପଳେଇବେ। ତାପରେ ମୁଁ ଗଛରେ ଚଢି ଛୁରୀରେ ଗୋଟେ ଗୋଟିଏ ଫେଣାକୁ କାଟି ପକେଇବି। ତମେ ମାନେ ତଳେ ଥାଇ ଏଇ ବାଲ୍ଟି ଦେଖେଇଲେ ମହୁ ଫେଣା ସେଥିରେ ପଡିବ।
ବଢିଆ ହବ ତାହେଲେ।
ଏଣ୍ଡୁଆ, ତୋର କି ବୁଦ୍ଧି କିରେ?
ଆରେ ପିଲେ, ଏ ବାଲ୍ଟି ଛୁରୀ ଧରି ଆସି ଏଠି କଣ ଚଲେଇଛ?
ଜଗୁ କାକା, ଆମେ ଏହି ଗଛରେ ଥିବା ମହୁ ଫେଣାରୁ ମହୁ ନେବାକୁ ଆସିଛୁ।
ଭଲ ଆଉ କିରେ, ମୋର ବଗିଚାରେ ପୁଣି ମୋରି ଆଗରେ ମୋ ଗଛରୁ ମହୁ ଫେଣା ଧରି ପଳେଇବ ନୁହଁ? ଆଉ ମୁଁ ଏଠି ଭକୁଆ ତ ଠିଆ ହେଇକି ଦେଖୁଥିବି ଆଉ।
ହେଲେ ମହୁମାଛି ମାନେ କଣ ତମର?
ତାହେଲେ ଏମାନଙ୍କୁ ନଉନୁ, ତମ ବାଡି ପଟ ତେନ୍ତୁଳି ଗଛରେ ଖୁଆଇ ପିଆଇ ପାଳିବୁ। ଯାଉନୁ, ଯା। ଯାଉଛୁ ନା ଏଠୁ ଦେଖିବୁ ଏଇନା।
ଆରେ ଦୌଡ଼ରେ।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ମୁଁ ଜାଣିଛି ପରା, ୟା କଥାରେ ପଡ଼ିଲେ ସବୁଠି ଫେଲ ହବ।
ଆରେ ମୁଁ କଣ ଜାଣିଥିଲି ସେଇ ସମୟରେ ଦୋକାନ ବନ୍ଦ କରି ଜଗୁ କାକା ଆସିକି ବଗିଚାରେ ପହଞ୍ଚିଯିବେ ବୋଲି?
ନାଇଁ, ତୁ ତ କିଛି ଜାଣିନୁ।
ହଁ ଠିକ ଅଛି, ମୁଁ ଅପଦେଶିଆ ପିଲାଟା। ମହୁ କଥା ତ ତୁ ଉଠେଇଥିଲୁ, ତାହେଲେ ମହୁ ଫେଣା କୋଉଠି ଅଛି ତୁ ଦେଖୁନୁ।
ଠିକ କଥା, ଚଗଲା ମହୁ ଫେଣା ଦେଖୁ।
ହଉ ଠିକ ଅଛି, କାଲି ସକାଳୁ ସମସ୍ତେ ବାହାର, ସମସ୍ତେ ମୁଣ୍ଡିଆ ପାଖ ବଣକୁ ଯିବା। ହେଲେ ଗଛ ଚଢି ଏଣ୍ଡୁଅ ମହୁ କାଢିବ, ହେଲା?
ମୁଁ ରେଡି।
ହଉ ହେଲା, ଟକା ଆମର ଜବରଦସ୍ତ।
ଗଛ ଡାଳରେ ଗୋଟେ ମହୁ ଫେଣା ହେଇଛି।
ହେଲେ ମହୁ ଫେଣା ତ ଗାଢା ରଙ୍ଗର, ଏଇଟା ତ ଫିକା ଦେଖାଯାଉଛି।
କଣ ମ ବୁଝିପାରୁନୁ, ବୋକା କୋଉଠିକାର। ଆରେ ସେଇ ଫେଣାରେ ଗୋଟେ ଜାତିର ମହୁମାଛି ଥିଲେ, ହେଲେ ଏଇ ଫେଣାରେ ଆଉ ଗୋଟିଏ ଜାତିର ମହୁମାଛି ଅଛନ୍ତି ପରା, ସେଥିପାଇଁ ରଙ୍ଗ ଅଲଗା ଅଲଗା ହେଇଛି।
ତୁ ସତ କହୁଛୁ ତ?
ଆରେ ବିଦ୍ୟାରଣ ଖାଉଛି।
ହଉ ତାହେଲେ ଆଉ ଡେରି କାହିଁକି କରିବା, କାର୍ଯ୍ୟକ୍ରମଟା ଆରମ୍ଭ କର।
ସବୁ ମହୁମାଛି ଉଡ଼ିକି ପଳେଇଲେ। ଏଣ୍ଡୁଅ, ଏଥର ତ କମାଲ ଦେଖା।
ଜୟ ବଜରଙ୍ଗ ବଲି କି
ଜୟ। ଆରେ ଏଣ୍ଡୁଅ, ଏଇ ଖଣ୍ଡରେ ଆଦୌ ମହୁ ନାହିଁ, ଆଉ ଖଣ୍ଡେ କାଟିକି ତଳକୁ ପକା। ଆରେ ଏଥିରେ ବି ମହୁ ନାହିଁ। ହାସ୍।
ଧେତ୍ତେରିକି, ଆମ ଭାଗ୍ୟରେ ବୋଧେ ମହୁ ଖାଇବା ଲେଖା ହେଇନି।
ବୋଉଲୋ, ମରିଗଲି ଲୋ।
ଆରେ କଣ ହେଲା, କଣ ହେଲା? ଡେଇଁ ପଡିଲୁ କଣ ପାଇଁ?
ବୋପାଲୋ, ମହୁମାଛି ମାରିଦେଲା ଲୋ।
ଆ ଆ ମାଲୋ, ପୋଡି ପକେଇଲେ ମାଲୋ ମାଲୋ।
ମରିଗଲୁ, ମରିଗଲୁ,
ଆରେ ଦୌଡ଼ ରେ, ମାଲୋ, ପୋଡିଦେଲେ ପୋଡିଦେଲେ, ଓହୋ, କାଟିଦେଲେ ମାଲୋ।
ଓହୋ, ମାରି ପକେଇଲେ ଲୋ। ଓହୋ, ଓହୋ, ଓହୋ,
ଓହୋ ହୋ, ଫୋଡ଼ି ପକେଇଲେ ଲୋ। ଓହୋ, ମାରିଦେଲେ ମାରିଦେଲେ ମାରିଦେଲେ। ଓହୋ ହୋ, ଫୋଡ଼ି ପକେଇଲେ ଲୋ। ଓହୋ, ମାରିଦେଲେ ମାରିଦେଲେ ମାରିଦେଲେ। ଓହୋ।
ମାରି ପକେଇଲେ ଲୋ। ଓହୋ, ମାରିଦେଲେ ଲୋ।
ଆରେ ଆରେ, ସମସ୍ତେ ପୋଖରୀକୁ ଡେଇଁ ପଡ ରେ, ଡେଇଁ ପଡ। ଆରେ ବାଳୁଙ୍କା ଦା, ତମକୁ କିଏ କହିଲା ସେମାନଙ୍କ ସାଙ୍ଗରେ ଲାଗିବା ପାଇଁ? ଓହୋ, କି ବିନ୍ଧା ଲୋ, ପୁରା ଫୁଲେଇ ଦେଲା। ଓହୋ।
ଚଗଲା କହିଲା ସେଇ ବସାରେ ମହୁ ଅଛି। ଆମେ ଧୂଆଁ ଲଗେଇ ମହୁ ଫେଣା କାଟିଦେଲୁ, ହେଲେ ସେତିକି ବେଳକୁ ମହୁମାଛି ଫେରି ଆସି ଆମକୁ ଗୋଡେଇଲା। ମାଲୋ, କି କଷ୍ଟ!
କଣ ମହୁଫେଣା ନା ଛେନାଗୁଡ଼ା କଦଳୀ? ଆରେ ଏଗୁଡାକ ପରା ବିରୁଡି। ମାଙ୍କଡ ଦଳ, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରଉଛ।
ଏଗୁଡାକ ବିରୁଡି। ଚଗଲା, ତୁ ପୁଣି ଆମକୁ କଷ୍ଟ ଦେଲୁ।
ଚାଲ, ଏ ଚଗଲାକୁ ପାଣିରେ ବୁଡେଇ ପକେଇବା।
ଆରେ ଭୁଲ ହେଇଗଲା, ଛାଡି ଦିଅ। ମାଲୋ, ମାରିଦବ ନା କଣ? ଓହୋ, ଆରେ ଛାଡି ଦିଅ ରେ, ଆରେ ଛାଡ ଛାଡ। ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା ଆପଣମାନେ ଆମ କମେଡି ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, ବଢିଆ ବଢିଆ କମେଣ୍ଟ ବି ଦଉଛନ୍ତି, ହେଲେ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ କରୁନାହାନ୍ତି କି ଭିଡିଓ ବି ସେୟାର କରୁନାହାନ୍ତି।
ଯଦି ଆପଣମାନେ ଭିଡିଓକୁ ଅଧିକ ମାତ୍ରାରେ ସେୟାର ନ କରିବେ, ଏହା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି?
ହଁ, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ କଲେ ସିନା ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡିଓ ବନେଇବାକୁ ବଳ ପାଇବୁ।
ଆମ କଥା ମନେ ରହିଲା ତ? ନହେଲେ ଆମେ ମାନେ ଅଭିମାନ କରିବୁ।
ଇଏ ଓଡ଼ିଆ ସୁପର ହିରୋ କାର୍ଟୁନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ରେ।